ବନ୍ଦର ନଗରୀ ପାରାଦୀପକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପ ସହର। ଓଡ଼ିଶାର ଜଣେ ଝିଅ ଭାବେ ତାଙ୍କର ଏହି ସର୍ବୋଚ୍ଚ ପଦ ପାଇଁ ଥିବା ଯାତ୍ରା ସମଗ୍ର ମହିଳାମାନଙ୍କ ପାଇଁ ପ୍ରେରଣାଦାୟକ। ତେଣୁ ତାଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ପ୍ରବଳ ଭିଡ଼ ଦେଖାଯାଇଛି। ତେବେ 1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ପାରାଦୀପ ବନ୍ଦରକୁ ପରବର୍ତ୍ତୀ ସମୟରେ କେବେ ବି କୌଣସି ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଆସିନାହାନ୍ତି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ମହାମହିମ ରାଷ୍ଟ୍ରପତି ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିବା ପରେ ସିଧାସଳଖ ଆକ୍ଟ ବେସିନ୍ ସଭାସ୍ଥଳକୁ ଯିବେ। ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କୋଷ୍ଟଗାର୍ଡର ଜାହାଜ ଆଇଏନ୍ଏସ୍ ଅମୋଘରେ ବର୍ଥ ଭିତରେ ପରିଦର୍ଶନ କରିବେ। ପରେ ନିଜର ଅଭିଭାଷଣ ପ୍ରଦାନ କରିବେ ଏବଂ ସେଠାରୁ ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଯାଇ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟାହ୍ନ ଭୋଜନ କରି ଭୁବନେଶ୍ୱର ଫେରିବେ। ପରେ ନିଜ ଅଭିଭାଷଣ ପ୍ରଦାନ କରିବେ ଏବଂ ସେଠାରୁ ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଯାଇ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିବା ପରେ ମଧ୍ୟାହ୍ନ ଭୋଜନ କରି ଭୁବନେଶ୍ୱରକୁ ଫେରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 6 ଜଣ ଏସ୍ପି ର୍ୟାଙ୍କର ଅଫିସର, 13 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି।
ଓଡ଼ିଆ ହିସାବରେ ଆମ ପାଇଁ ଗର୍ବ ଗୌରବ, କାରଣ ଆମ ମାଟିର ଝିଅ ସିଏ। ଯେହେତୁ ସେ ଆଜି ଭାରତ ମହାମହିମ ରାଷ୍ଟ୍ରପତି ଏବଂ ସେ ପ୍ରଥମ କରି ଆମ ଯେହେତୁ ଜଗତସିଂହପୁର ଜିଲ୍ଲାକୁ ଆସୁଛନ୍ତି, ଆମ ଓଡ଼ିଆ ଝିଅ, ତେଣୁ ଆମେମାନେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ମହିଳା ରାଷ୍ଟ୍ରପତି ମହିଳା ଭାବେ ସ୍ୱାଭାବିକ ଆସିବେ, କିନ୍ତୁ ତାଙ୍କ ପ୍ରୋଟୋକଲ ଅନୁସାରେ ଅନେକ ଲୋକ ତ ଯିବା ପାଇଁ ଚାହୁଁଛନ୍ତି ଭିତରକୁ, କିନ୍ତୁ ପ୍ରୋଟୋକଲ ଅନୁସାରେ କେତେ ଲୋକଙ୍କୁ ଛାଡ଼ିବେ ନ ଛାଡ଼ିବେ ସେଟା ତାଙ୍କ ଉପରେ, ପ୍ରଶାସନ ଉପରେ ନିର୍ଭର କରେ। କିନ୍ତୁ ଆମେମାନେ ସମସ୍ତେ ଗର୍ବିତ ଏବଂ ବହୁତ ଉତ୍ସାହିତ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।